ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଖୋଲା ମଞ୍ଚରେ ଅଭିନୟ କରିବାକୁ ଶତାଧିକ କଳାକାର ଲାଳାୟିତ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତାହା ଜୁଟି ନଥାଏ। କାରଣ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବାକୁ ହେଲେ ଦେବାକୁ ହୁଏ କଡ଼ା ଟକ୍କର। ତେବେ ସେ ଭୂମିକାଟି କଂସର ହେଉ ଅଥବା ଦେବକୀର, ତେଣୁ ସମସ୍ତଙ୍କ ପାଇଁ ହୁଏ ସମାନ ପ୍ରତିଯୋଗିତା। ତେବେ ଦେବକୀ ଭୂମିକା ପାଇଁ ଚଳିତ ବର୍ଷ ଉନ୍ନୀତ ହୋଇଥିବା ମଞ୍ଚ ଅଭିନେତ୍ରୀ କନକ ଡନସନା ଡ୍ରାମା ପ୍ରତିଯୋଗିତାରେ ଅନେକ ପୁରସ୍କାର ଜିତି ସାରିଥିଲେ ମଧ୍ୟ ବିଶ୍ୱବିଖ୍ୟାତ ଖୋଲାମଞ୍ଚ ବରଗଡ଼ ଧନୁଯାତ୍ରାର ମାଧୁର୍ଯ୍ୟତା ଓ ସ୍ୱାଦ କ'ଣ, ଆସନ୍ତୁ ଜାଣିବା କନକ ଡନସନାଙ୍କ ମୁହଁରୁ। ତାଙ୍କ ସହିତ ସାକ୍ଷାତ କରିଛନ୍ତି ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ସୁଜିତ ବେହେରା।
SBN ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଏଥର ବହୁତ ଜୋରସୋରରେ ଚାଲିଥିଲା ଆମର ଧନୁଯାତ୍ରାରେ କଂସ ଏବଂ ଦେବକୀ ବସୁଦେବଙ୍କର ଚୟନ ପ୍ରକ୍ରିୟା। ବହୁତ କଳାକାରମାନେ, ବହୁତ ପୋଖତ କଳାକାରମାନେ ଭାଗ ନେଇଥିଲେ। ଆଉ ଯେନ୍ମାନେ ଅତ୍ୟଧିକ ବଢ଼ିଆ ଭଲ ପରଫର୍ମାନ୍ସ ଦେଇକରି ଯେନ୍ମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କର ଭିତରୁ ଆମର ଦେବକୀ ଭୂମିକାରେ ଯିଏ ଅଭିନୟ କରବାର୍ ଲାଗି ଯିଏ ଉପଯୁକ୍ତ ମାନେ ପ୍ରାର୍ଥୀ ହେଲେ କନକ ଡନସେନା। ସେ ବର୍ତ୍ତମାନ ଆମର ପାଖେ ବସିଛନ୍ ଏବଂ ଆମେ ତାହାକୁ ପଚରି କରି ଜାଣମା ଯେ କେତେ ମାନେ କଷ୍ଟ ଥିଲା ଆମର ଏଇ ଯେନ୍ ଏତ୍କି ଜଣ ଯେନ୍ ଆମର ଭାଗ ନେଇଥିଲେ ମାନେ ଅଡ଼ିସନ୍ରେ, ତ ସେମାନଙ୍କର ଭିତରୁ କାଟିକରି ସମସ୍ତଙ୍କୁ ଆପଣ ଯେତେବେଳେ ଆଗକେ ଆସିଲେ, ସେଟାକେ ଆମେ ଜାଣବାର୍କେ ଚାହିଁମା। ସେ ତାଙ୍କର ମୁହଁରୁ କହିବେ ଯେ ତାଙ୍କୁ ଆମେ ପଚରାମା। କନକ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ SBN ନ୍ୟୁଜ୍କେ। ଆଉ ଆପଣ ଟିକେ କହିବେ ଯେ ଏତ୍କି ଯେଉଁ କେତେ ଜଣ ଭାଗ ନେଇଥିଲେ ଆଉ ସେମାନଙ୍କର ଭିତରୁ କାଟିକରି ଆପଣ ଯେତେବେଳେ ଆଗକେ ଆସିଲେ, ହେଲେ ଆପଣଙ୍କର ମନରେ କେତେ ଉତ୍ସାହ ଏବଂ କେତେ ଆନନ୍ଦ ଆସିଥିଲା? ବରଗଡ଼ ମଥୁରାପୁରବାସୀ ଜନତା ଦେଖିବାକେ ଚାହୁଁଛନ୍ ଆପଣଙ୍କୁ ଦେବକୀ ଭୂମିକାରେ।
ଧନ୍ୟବାଦ। ପହଲା ତ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଲାଗି ପହଲା ଥର ଲାଗି ଚୟନ ପ୍ରକ୍ରିୟା ରଖାଯାଇଥିଲା ଆଉ ସେହି ଜାଗାରେ ବହୁତ ଜଣ ପାର୍ଟିସିପେଟ୍ ବି ଆସିଥିଲେ। ସମସ୍ତଙ୍କର ଆଶା ଥିଲା ଯେ ଏଇଠାନେ ଅଭିନୟଟେ ମୁଁ କର୍ମୁ ବୋଲିକରି, ଆଉ ମୁଇଁ ବି ସେଇ ଆଶା ନେଇକରି ଯାଇଥିଲି। ଆଉ ସେଇ ଜାଗାରେ ମୋର୍ ପରଫର୍ମାନ୍ସଟା ମୁଇଁ ଭଲ୍ ଦେଲି ବୋଧେ, ସେଥିଲାଗି ମୋତେ ଜଜେସ୍ ମାନେ ସିଲେକ୍ସନ୍ କଲେ। 7 ଜଣ ଜଜ୍ ବସିଥିଲେ। ଆଉ ତାର୍ ପରେ ଖୁସି ଏଥିର୍ଲାଗି ଲାଗୁଛେ ଯେ ବରଗଡ଼ଟା ହଉଛେ ଗୋଟେ କଳାର ମାନେ ଜାଗା, ଯେନ୍ ଜାଗାରେ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ ଆଉ ବହୁତ ଦୂର ଦୂରାନ୍ତରରୁ ଲୋକ ଆସୁଛନ୍ ଦେଖବାର୍ ଲାଗି। ଆଉ ଆମେ ଯେନ୍ ମଚା ମାନକେ କରୁଛୁଁ, ସେଟା କମ୍ପିଟିସନ୍ ଡ୍ରାମା ଯାଉଛୁଁ କି ଗାଁ ମାନକେ କରୁଛୁଁ, ତାର୍ନୁ ବଢ଼ି କରି ବରଗଡ଼ ଧନୁଯାତ୍ରାଟା ଏ। ଆଉ ଏଠାନକେ ବହୁତ ଲୋକ ଆସୁଛନ୍, ତ ସେଥିର୍ଲାଗି ବହୁତ ଖୁସି ଲାଗୁଛି ମୋତେ। ଯେହେତୁ ଦେବକୀ ଭୂମିକାରେ ମୁଇଁ ଅଭିନୟ କରବାକେ ଯାଉଛେଁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ମା ଭୂମିକା, ତ ମୁଇଁ ତ ଗର୍ବରେ ମୋ ଛାତିଟା ଚଉଡ଼ା ହେଇଯାଉଛେ ଇହାଦେ।
ବହୁତ ବଢ଼ିଆ କଥା କହିଲେ କନକ ମ୍ୟାଡ଼ାମ୍। କିନ୍ତୁ ଯେତେବେଳେ ଆପଣ ବରଗଡ଼ର ବାସିନ୍ଦା, ତ ବରଗଡ଼ରେ ଏଡ଼େ ବଡ଼ ଧନୁଯାତ୍ରା ହେଉଛି, ତାର ଆଗରୁ ବି ଆପଣ ଅଭିନୟ କରବାର, ଅଭିନୟର ପ୍ରତି ତ ଆପଣଙ୍କର ବହୁତ ରୁଚି ଅଛି, ଆପଣ ବହୁତ ଆୱାର୍ଡ଼ ମାନେ ପାଇଛନ୍, ଯାହା ଆମେ ଅନୁସରଣ କରିଛୁ ଆପଣଙ୍କୁ। କିନ୍ତୁ ଧନୁଯାତ୍ରାରେ ଆପଣ ଅଭିନୟ କରିଥିଲେ କାଏଁ କେବେ ଆଗରୁ?
ନାଇଁ, ଧନୁଯାତ୍ରାରେ ବେଲେ ଲାଷ୍ଟ ଇୟର୍ ଯେବେ ହେଇଥିଲା କରୋନା ପୂର୍ବରୁ, ଗୋପପୁରରେ ମୁଇଁ କରିଥିଲି ଶବରୀ ଭୂମିକା। ଆଉ ତାର ଆଗରୁ ବୋଧେ ଚୟନ ପ୍ରକ୍ରିୟା ନାଇଁ ହଉଥାଇ ବୋଲିକରି ତାପରେ ଆମେ ବି ଜାଣି ନାଇଁ ପାରୁଥିଲୁ କି ଏଇ ଭୂମିକା ମାନେ ଆମେ କରିପାରମୁ କି ଆମକୁ ମିଲବା କି ନାଇଁ ବୋଲିକରି ନାଇଁ ଜାଣିଥିଲୁ। ଏଥର ଜାଣିଲୁ, ଖୁସି ଲାଗୁଛି।
ତ ମୁଖ୍ୟ କଥା ହେଲା ଯେ ଚୟନ ପ୍ରକ୍ରିୟା ଯଦି ନାଇଁ ହେଲେ ବରଗଡ଼ରେ ବହୁତ ଲୁକାୟିତ ହିସାବରେ ରହିଯାଉଛନ୍ ଆମର କଳାକାରମାନେ, ଯେନ୍ମାନଙ୍କୁ ସୁଯୋଗ ନାଇଁ ମିଲବାର୍। ଯାହା ମ୍ୟାଡ଼ାମ୍ କହୁଥିଲେ, ସୁଯୋଗ ମିଳିଲେ ଆହୁରି ଭଲ ଭଲ କଳାକାରମାନେ ବି ଉଭରି କରି ଆଗକେ ଆଇତେ। ତ ଆପଣ ଯେତେବେଳେ ଇଥର 75ତମ ହୀରକ ଜୟନ୍ତୀ ପାଳନ କରାଯାଉଛି, ତ ଆପଣ କେତେ ମାନେ ଖୁସି ଅଛନ୍ ଆରୁ ବରଗଡ଼ ଜନତାମାନଙ୍କୁ, ଆମର ମଥୁରାପୁରବାସୀକେ କେତେ ନୂତନତା ମାନେ ଆପଣ ଦେଖେଇ ପାରବେ ବୋଲିକିରି ଆଶା କରୁଛନ୍?
ଯେହେତୁ ଲକଡାଉନ୍ ଲାଗି 2 ବର୍ଷ ହେଲା ନାଇଁ ହେଇପାରିଥିଲା, ତ ଏଇ ବର୍ଷ ବହୁତ ଲୋକ ଜଗି ବସିଛନ୍ କି ଧନୁଯାତ୍ରାରେ କାଣା ହେବା, କେନ୍ତା କରବେ ବୋଲିକରି। ଆଉ ଟିକେ ଆମେ ବେଶୀ କସସ୍ ରହେମା, ଆଉ ଟିକେ ମାନେ ଟିକେ ଡର ବି ରହୁଛେ କି ଲୋକଙ୍କୁ ଆମର ପରଫର୍ମାନ୍ସଟା କେନ୍ତା ହିସାବରେ ଭଲ୍ ଲାଗ୍ବା, ସେଟାକେ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ମୁଇଁ ସେଟା ତ ନିଜେ ନିଜେ ବସିକରି ମୋର୍ ଦର୍ପଣ ସାମ୍ନାରେ ମୁଇଁ ଇହାଦେ ରିହର୍ସାଲ୍ ବି କରି ବସୁଛେଁ। ଡାଇଲଗ୍ ଯେହେତୁ ମୋର୍ ପାଖେ ବେଶୀ ନାଇଁନ, କିନ୍ତୁ ଅଭିନୟଟା, ମୁହଁର ଏକ୍ସପ୍ରେସନ୍ଟା କାଣା ରହେବା, ଲୋକଙ୍କୁ କେନ୍ତି କରି ମୋର୍ ପ୍ରତି ଆକର୍ଷିତ କରିପାରମି, ମୁଇଁ ସେଟା ଟିକେ ଚେଷ୍ଟା କରୁଛେଁ। ଆଉ ବହୁତ ଖୁସିର କଥା ଯେ 75ତମ ବର୍ଷ ଏଇଟା ପାଳନ କରାଯାଉଛି।
ଆଉ ବହୁତ ଲୋକ ଆସିବେ ବୋଲିକରି ଆଶାଟା ଅଛି।
ତ ଆମେ ଯେତେବେଲେ କନକ ମ୍ୟାଡ଼ାମକୁ ସାମ୍ନାରେ ପାଇଛୁଁ, ତ ଦେବକୀଙ୍କର ଗୋଟେ ସମ୍ବାଦଟେ ନାଇଁ ଶୁଣିଲେ ବି ଆମେ ତାକୁ ଛାଡ଼ମା କାଁ? ଟିକେ ଦେବକୀଙ୍କର ସମ୍ବାଦ ଗୋଟେ ଶୁଣମା ତାଙ୍କର।
ଯେତେବେଳେ ମାନେ କୃଷ୍ଣଙ୍କୁ ନେବାର୍ ଲାଗି ମାନେ କଂସ ଭାଇ ଆସିଛନ୍, ସେ ସମୟର ଗୋଟେ ଛୋଟ ଦୁଇ ଲାଇନ୍ଟେ କହିମି। ନା ଭ୍ରାତା, ଦୟା କର ଭ୍ରାତା, ଦୟା କର, ମୋରି ଅଷ୍ଟମ ଗର୍ଭ ସନ୍ତାନ ପ୍ରତି ଦୟା କର। ହେ ଭ୍ରାତା, ତୁମେ ଯାହାକୁ ନେବା ପାଇଁ ଆସିଛ, ଯାହାକୁ ତମେ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ବୋଲି ଭାବୁଛ, ସେ ଯେ ପୁତ୍ର ନୁହେଁ କନ୍ୟା, ସେ ବା ତୁମରି କ'ଣ କରିପାରିବ ଭ୍ରାତା? ଦୟା କର, ଦୟା କର ଭ୍ରାତା, ଦୟା କର।
ବହୁତ ସୁନ୍ଦର ହିସାବରେ ତାଙ୍କର ଡାଇଲଗଟା ସେ ଉପସ୍ଥାପନ କଲେ। ତ ଦୁଇଟା ଝିଅଙ୍କର ଜନନୀ କନକ, ସେ ଅଭିନୟ ଜଗତରେ ବହୁତ ସୁନ୍ଦର ତାଙ୍କର ଆଖ୍ୟା ଦେଲେ। ଆଉ କାଣା, ଆମେ ତ ସମସ୍ତେ ଲୋକ ଜାଣିଛନ୍, ବରଗଡ଼ ଜନତା ସମସ୍ତେ ଜାଣିଛନ୍ ସେ। ତ ତାଙ୍କର ସାଙ୍ଗେ ଆମେ ସାକ୍ଷାତକାରଟେ କରୁଥିଲୁ, ବହୁତ ସୁନ୍ଦର ଉପସ୍ଥାପନ କଲେ ସେ ବି। ଆଉ ବରଗଡ଼ରୁ ସୁଜିତ ବେହେରା, SBN news.